ଢେଙ୍କାନାଳ ସହରରେ ମାଳମାଳ ଡାକ୍ତରଖାନା ଖୋଲି ଚାଲିଥିବା ବେଳେ ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ସହଭାଗିତାରେ ରୋଗୀଙ୍କୁ ଶୋଷଣ କରୁଥିବା ଅଭିଯୋଗ ହେଉଛି। ଏପରିକି ଘରୋଇ ଡାକ୍ତରଖାନାଗୁଡ଼ିକରେ କିଡନୀ ଚୋରି, ଭ୍ରୂଣ ପରୀକ୍ଷଣ ଭଳି ସଙ୍ଗୀନ ଅଭିଯୋଗ ହେଉଛି। ମାତ୍ର ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଏହାକୁ ଅଣଦେଖା କରି ଚାଲିଛି। ଏପରି ଘଟଣାକୁ ନେଇ ଜାତୀୟ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶରେ ଢେଙ୍କାନାଳ ସହରସ୍ଥିତ ଗୋପବନ୍ଧୁ ବଜାରଠାରେ ଥିବା ଶ୍ରୀଜଗନ୍ନାଥ ହସ୍ପିଟାଲ ସିଲ୍ କରିଦିଆଯାଇଛି। ଏ ସଂକ୍ରାନ୍ତରେ ପୀଡ଼ିତା ପକ୍ଷରୁ ଓକିଲ ବୈକୁଣ୍ଠନାଥ ଦ୍ୱିବେଦୀଙ୍କ ସହଯୋଗରେ 1123/2020 ଅଭିଯୋଗ ହୋଇଥିଲା। ମାମଲାର ବିଚାର କରି କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆଇନ 2020 ଅନୁଯାୟୀ ଡକୁମେଣ୍ଟ ନଥିବା ହେତୁ ଉକ୍ତ ଘରୋଇ ଡାକ୍ତରଖାନାକୁ ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ସିଲ୍ କରାଯାଇଛି। ଢେଙ୍କାନାଳରୁ ବାବୁ ଖାଁଙ୍କ ରିପୋର୍ଟ, ସମୟ ଲାଇଭ୍।